ପ୍ଲସ୍ ଖବର ହିଁ।
ମସୁର ଗୁଡ଼ି ହେଇକି।
ଭାଡ଼ିରୁ ଅଣ୍ଡାଖାଇ ଧରାପଡ଼ିଲେ ନାଗରାଜ, ଲୋକେ ଛାନିଆ। ନାଗ ସାପ ପେଟରୁ ବାହାରିଲା ଅଣ୍ଡା, ବାନ୍ତି କଲା, ଅଣ୍ଡା ବାହାରିଲା। ତେବେ ଲୋକଙ୍କ କୁକୁଡ଼ା ଭାଡ଼ିରୁ ଲଗାତାର ଚୋରି ହେଉଥିଲା ଅଣ୍ଡା, ଯାହାକୁ ନେଇ ଲୋକଙ୍କ ଆଖିରୁ ହଜି ଯାଇଥିଲା ନିଦ। ବିଳମ୍ବ ହେଲେ ମଧ୍ୟ ଧରାପଡ଼ିଲା ଅଣ୍ଡା ଚୋର। ସେ ଆଉ କେହି ନୁହନ୍ତି, ଖୋଦ୍ ନାଗରାଜ। ଲୁଚି ଛପି ଆସୁଥିଲେ, କୁକୁଡ଼ା ଭାଡ଼ି ଭିତରେ ପଶି ଅଣ୍ଡା ଖାଇ ପୁଣି ନିର୍ଭୟରେ ଫେରି ଯାଉଥିଲେ। ସବୁଦିନ ଭଳି ଲୁଚି ଛପି ଅଣ୍ଡା ଖାଇବାକୁ ଆସି ଭାଡ଼ି ଭିତରେ ପଶିବା ପରେ ପରିବାର ସହ ସାହି ପଡ଼ିଶାଙ୍କ ନଜରକୁ ଆସିଥିଲା ବିରାଟକାୟ ନାଗସାପ, ଯାହାକୁ ଦେଖି ଲୋକେ ଛାନିଆ। ସାପ ଉଗାଳିଲା ଅଣ୍ଡା। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଉଦଳା ବନାଞ୍ଚଳ ଅଧୀନ ରାଇଦାଣ୍ଡିଆ ଗ୍ରାମରେ। ରାଇଦାଣ୍ଡିଆ ଗ୍ରାମର ଧରଣୀ ମଲ୍ଲିକଙ୍କ କୁକୁଡ଼ା ଭାଡ଼ି ନିକଟରେ ଏକ ନାଗ ସାପ ବସିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟ ଅଭିନନ୍ଦନ ଦଣ୍ଡପାଟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ପରେ ସାପଟି ଗିଳିଥିବା କୁକୁଡ଼ା ଅଣ୍ଡା ଉଗାଳିଥିଲା। ସାପଟି ଗିଳିଥିବା ଚାରୋଟି କୁକୁଡ଼ା ଅଣ୍ଡା ଉଗାଳିବା ପରେ ଅକ୍ଷତ ଅବସ୍ଥାରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବାର ଜଣାପଡ଼ିଛି। ରାଇରଙ୍ଗପୁର ସମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।